ଶୀତ ଭିତରେ ଆସୁଛି ବର୍ଷା। 14ରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ପରବର୍ତ୍ତୀ ସମୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 16 ତାରିଖ ବେଳକୁ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ବଙ୍ଗୋପସାଗର ଅଞ୍ଚଳରେ ଆହୁରି ଘନୀଭୂତ ହୋଇ ଏକ ଅବପାତର ରୂପ ନେବାର ସମ୍ଭାବନା ରହିଛି। ତେଣୁ 15 ତାରିଖରୁ ରାଜ୍ୟରେ ବଦଳିବ ପାଣିପାଗର ମିଜାଜ। ଏହି ସମୟରେ ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ ବର୍ଷା ହେବ। ବର୍ଷାର ସମ୍ଭାବନା 18 ତାରିଖ ଯାଏଁ ରହିଥିବା ବେଳେ କିଛି ସ୍ଥାନରେ 20 ତାରିଖ ଯାଏଁ ବର୍ଷା ସମ୍ଭାବନା ରହିଛି। ରାଜ୍ୟରେ ଏବେ ରାତିରେ ତାପମାତ୍ରା ବିଶେଷ ବଦଳିବ ନାହିଁ। ସାମ୍ନାକୁ ଆସିଲା ବରଗଡ଼ ଅମ୍ବାଭୋନା ଥାନା ଭଙ୍ଗା ଘଟଣାରେ ଆଉ ଏକ ସିସିଟିଭି ଭିଜୁଆଲ। ଜଣେ ଯୁବକ ଥାନା ଭିତରେ ପଶି ଚେୟାରକୁ ଭାଙ୍ଗୁଛନ୍ତି। ଏହାପରେ ଥାନାର ଟେବୁଲକୁ ନଷ୍ଟ କରୁଛନ୍ତି। କିଛି ସମୟ ପରେ ଆଉ ଜଣେ ଯୁବକ ଭିତରକୁ ଆସୁଛନ୍ତି। ଥାନା ପରିସରରେ ଥିବା ଆଲମିରାକୁ ନଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ଥାନାରେ ଥିବା କାଗଜପତ୍ରକୁ ମଧ୍ୟ ନଷ୍ଟ କରାଯାଉଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। କେବଳ ଥାନା ଭିତର ନୁହଁ, ବାହାରର ଦୃଶ୍ୟ ବି ସାମ୍ନାକୁ ଆସିଛି। ଥାନା ବାହାରେ ଏକାଠି ହୋଇଛନ୍ତି ଅନେକ ଲୋକ। କିଛି ଲୋକ ବସିଛନ୍ତି, ଅନ୍ୟ କିଛି ଲୋକ ଛିଡ଼ା ହୋଇ ଆଲୋଚନା କରୁଛନ୍ତି। କିଛି ଦିନ ତଳେ ଅମ୍ବାଭୋନା ଥାନାରେ ଭଙ୍ଗାରୁଜା ହୋଇଥିଲା। କିଛି ଯୁବକ ସ୍ଥାନୀୟ ଅଞ୍ଚଳରେ ବଣଭୋଜି କରୁଥିଲେ। ସେଠାରେ ଗଞ୍ଜେଇ ଚାଲାଣ ହେଉଥିବା ଖବର ପାଇ ଅମ୍ବାଭୋନା ପୋଲିସ ରେଡ୍ କରିଥିଲା, କିନ୍ତୁ ଖାଲି ହାତରେ ଫେରିଥିଲା ପୋଲିସ। ଉଦ୍ଧାର ପାଇଁ ନିବେଦନ କଲେ ବିଦେଶରେ ଫସିଥିବା ଓଡ଼ିଆ ଶ୍ରମିକ। ସାଉଥ ଆଫ୍ରିକାର ଗାବନରେ ନିର୍ଯାତିତ ଶ୍ରମିକ ଭିଡିଓ ବାର୍ତ୍ତା ଦେଇ ଉଦ୍ଧାର ପାଇଁ ନିବେଦନ କରିଛନ୍ତି। ପରିବାର ପୋଷଣ ପାଇଁ ସାଉଥ ଆଫ୍ରିକା ଯାଇଥିବା 21 ଜଣ ଭାରତୀୟ ଫସି ରହିଛନ୍ତି, ଯେଉଁଥିରେ 14 ଜଣ ଓଡ଼ିଆ ଶ୍ରମିକ ରହିଛନ୍ତି। କେନ୍ଦ୍ରାପଡ଼ା ରାଜକନିକା ବ୍ଲକର ଜୟନଗର, କୋଇଲିପୁର ଏବଂ ତୈଲକ୍ୟପୁର ଗ୍ରାମ ପଞ୍ଚାୟତର 14 ଶ୍ରମିକ ସାଉଥ ଆଫ୍ରିକାର ଏକ କମ୍ପାନୀରେ କାମ କରିବାକୁ ଯାଇଥିଲେ। ହେଲେ ସେଠାରେ ତାଙ୍କୁ ଅକଥନୀୟ ନିର୍ଯାତନା ଦିଆଯାଉଥିବା ବେଳେ ଖାଇବା ପିଇବାକୁ ମିଳୁନଥିବା କହିଛନ୍ତି। ଚର୍ଚ୍ଚାରେ କୋରାପୁଟ ଜିଲ୍ଲାର ଦୁଇ ଭଉଣୀ ପାର୍ବତୀ ଏବଂ ଦୈମତୀ। ନ୍ୟାୟ ଦାବି କରି ଏବେ ଦୁଇ ଭଉଣୀ ଆରମ୍ଭ କରିଛନ୍ତି ଭାରତ ଯାତ୍ରା। ପାରମ୍ପରିକ ବେଶଭୂଷା ସହିତ ହାତରେ ପ୍ଲାକାର୍ଡ, ଜାତୀୟ ପତାକା ଧରି ମାଲକାନଗିରିଠାରୁ ଦିଲ୍ଲୀ ପଦଯାତ୍ରା ଆରମ୍ଭ କରିଛନ୍ତି। 2016 ଏବଂ 2020ରେ ନିଜ ପ୍ରତି ହୋଇଥିବା ଅନ୍ୟାୟ ବିରୋଧରେ ଏହି ପ୍ରତିବାଦ କରି ଭାରତ ଯାତ୍ରା ଆରମ୍ଭ କରିଛନ୍ତି। 2016ରେ ଦୁଇ ଭଉଣୀ ନିଜ ଗାଁର ମୁଷ୍ଟିମେୟ ଲୋକଙ୍କ ଦ୍ୱାରା ଆକ୍ରମଣର ଶିକାର ହୋଇଥିଲେ। 2020ରେ ରାଜଧାନୀ ଦିଲ୍ଲୀରେ ନ୍ୟାୟ ପାଇଁ ସତ୍ୟାଗ୍ରହ କରୁଥିଲେ। ଆଗାମୀ 16 ତାରିଖରେ ବିଧିବଦ୍ଧ ଭାବରେ କଂଗ୍ରେସରେ ଯୋଗଦାନ କରିବେ ବରିଷ୍ଠ ନେତା ଜୟରାମ ପାଙ୍ଗି। ଭୁବନେଶ୍ୱର କଂଗ୍ରେସ ଭବନରେ ସଭାପତିଙ୍କ ଉପସ୍ଥିତିରେ ସାମିଲ ହେବେ। କହିଛନ୍ତି, ଲୋକ ପରିବର୍ତ୍ତନ ଚାହୁଁଛନ୍ତି। ପୂର୍ବରୁ ବିଜେପିରେ ରହିଥିଲେ, କିନ୍ତୁ ବିଜେପି ଓ ବିଜେଡି ଗୋଟିଏ ଶିକାର ଦୁଇଟି ପାର୍ଶ୍ୱ। ତେଣୁ ଲୋକଙ୍କ ବିରୋଧର ସ୍ୱର ଜଣାଇବା ପାଇଁ କଂଗ୍ରେସ ହିଁ ଏକମାତ୍ର ଦଳ। ବ୍ରହ୍ମପୁର ମହାନଗର ହେବା ପରଠାରୁ ବିଭିନ୍ନ ସ୍ଥାନରେ ଖାଲ ଖମା ରହିଛି। ଅନେକ ସମୟରେ ଦୁର୍ଘଟଣା ହେଉଛି। ୟା ପ୍ରତିବାଦରେ ଆଇନଜୀବୀ ମନୋଜ ପଟ୍ଟନାୟକ ଏବଂ ସାଥୀ ଦୀର୍ଘ ଏକ ଘଣ୍ଟା ଧରି ଧାରଣାରେ ବସିଥିଲେ। କୋରାପୁଟ ଜିଲ୍ଲାର ବୋରିଗୁମ୍ମା ବ୍ଲକରେ ଦେଖିବାକୁ ମିଳିଛି ଫୁଟବଲ ମାନିଆ। ଅନ୍ତର୍ଜାତୀୟ ଗୋଲ୍ଡେନ୍ କପ୍ର ମଜା ନେଉଛନ୍ତି ଦର୍ଶକ। ବିଦେଶୀ ଖେଳାଳିଙ୍କ ଖେଳ ସାଙ୍ଗକୁ ଅଲିଉଡ୍ କଳାକାରଙ୍କ ଉପସ୍ଥିତି ପୁରା ମହଲକୁ ସରଗରମ କରିଛି। 9 ଦିନ ଧରି ହେବାକୁ ଥିବା ଟୁର୍ଣ୍ଣାମେଣ୍ଟରେ ଦେଶ ବିଦେଶର ଅନେକ ଟିମ୍ ଭାଗ ନେଇଥିଲେ ବି ନାଇଜେରିଆ ଟିମ୍ ଉଚ୍ଚକୋଟୀର ପ୍ରଦର୍ଶନ କରୁଛି। ଗତ 5 ତାରିଖରୁ ଆରମ୍ଭ ହୋଇଥିବା ଏହି ଖେଳ ଆଗାମୀ 13 ତାରିଖ ପର୍ଯ୍ୟନ୍ତ ଚାଲିବ। ଅଭିନବ ଢଙ୍ଗରେ ଜନ୍ମଦିନ ପାଳନ କରିଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ଜନ୍ମଦିନ ଅବସରରେ ସ୍ଥାନୀୟ ମାଆମାନଙ୍କୁ ଆତ୍ମନିର୍ଭରଶୀଳ ଏବଂ ରୋଜଗାରକ୍ଷମ କରିବାକୁ ଭେଟି ଆକାରରେ 50ଟି ସିଲାଇ ମେସିନ୍ ପ୍ରଦାନ କରିଛନ୍ତି। ସେମାନଙ୍କୁ ତାଲିମ ପ୍ରଦାନ ପାଇଁ ଗୋପୀନାଥପୁର ପୁରୁଣା ଏମ୍ଇ ସ୍କୁଲ ପରିସରରେ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ନୀଳଗିରି ଏବଂ ମିତ୍ରପୁରର ଦୁଇଟି ରକ୍ତଦାନ ଶିବିର ଆୟୋଜନ କରାଯାଇ 112 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଦୀପାବଳି ପାଇଁ ଓରମାସ ପକ୍ଷରୁ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ହାତ ତିଆରି ଟେରାକୋଟା ଷ୍ଟଲ୍ ଆରମ୍ଭ ହୋଇଛି। ସ୍ଥାନୀୟ କୋରାପୁଟର କଳାନିକେତନ ଛକ ନିକଟରେ ଖୋଲାଯାଇଥିବା ଏହି ଅସ୍ଥାୟୀ ଷ୍ଟଲ୍କୁ ଜିଲ୍ଲା ପରିଷଦ ମୁଖ୍ୟ ନିର୍ବାହୀ ଅଧିକାରୀ ଉଦ୍ଘାଟନ କରିଛନ୍ତି।
କାମାକ୍ଷାନଗର ମହାବିଦ୍ୟାଳୟର ବାଣିଜ୍ୟ ବିଭାଗର ପ୍ରାଧ୍ୟାପକ ମଦନ ମୋହନ ବରାଳଙ୍କ ବଦଳିକୁ ବିରୋଧ କରିଛନ୍ତି ଛାତ୍ରଛାତ୍ରୀ, ଯାହାକୁ ନେଇ ଆଜି ମହାବିଦ୍ୟାଳୟ ମୁଖ୍ୟ ଫାଟକରେ ତାଲା ପକାଇ ଛାତ୍ରଛାତ୍ରୀ ଆନ୍ଦୋଳନ କରିଛନ୍ତି। ବାଣିଜ୍ୟ ବିଭାଗର ଉଭୟ ଛାତ୍ର ଓ ଛାତ୍ରୀ ଏକ ଲିଖିତ ଅଭିଯୋଗ ମହାବିଦ୍ୟାଳୟର ଅଧ୍ୟକ୍ଷ ମଙ୍ଗୁଳିଚରଣ ନାୟକଙ୍କୁ ଦେଇଛନ୍ତି। କୌଣସି ବିଚାର ହେଉନଥିବା କାରଣରୁ ଫାଟକରେ ତାଲା ପକାଇ ଆନ୍ଦୋଳନ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ହରିଣପଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟ ନିକଟ ଗୋବରୀ ନଦୀ ପଠାରେ ଏକ 100 ଫୁଟ ଲମ୍ବର ଅତଡ଼ା ଖସିଛି। ପ୍ରଭାବରେ ବନ୍ଧରେ ଥିବା କିଛି ନଡ଼ିଆ ଗଛ ନଦୀ ଭିତରକୁ ଚାଲିଯାଇଛି। ମରାମତି ପାଇଁ ବିଭାଗୀୟ ଅଧିକାରୀଙ୍କୁ ଦାବି କରିଛନ୍ତି ଗାଁ ଲୋକ। ଯାଜପୁର ଜିଲ୍ଲାରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ଏଥିରେ 155 କୋଟି 5 ଲକ୍ଷ ଟଙ୍କା ବ୍ୟୟରେ ଯାଜପୁର ଜିଲ୍ଲାର 4109ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଧର୍ମଶାଳା ନିର୍ବାଚନ ମଣ୍ଡଳୀର 49ଟି ପଞ୍ଚାୟତ ପାଇଁ 27 କୋଟି ଟଙ୍କା ମଞ୍ଜୁର କରିଥିବାରୁ ଧର୍ମଶାଳା ବିଧାୟକ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ଏହାଦ୍ୱାରା ଧର୍ମଶାଳାର ବିକାଶ ପ୍ରକ୍ରିୟା ଆହୁରି ତ୍ୱରାନ୍ୱିତ ହେବ ବୋଲି ବିଧାୟକ କହିଛନ୍ତି। ପାଣିରେ ବୁଡ଼ି ଯୁବକଙ୍କର ମୃତ୍ୟୁ ହୋଇଛି। ଉପଦା ଥାନା ଗଡ଼ସାହି ପଞ୍ଚାୟତ ଜାନିକାପାଳ ଗାଁରେ ଏଭଳି ଘଟଣା ଘଟିଛି। ଦାମୋଦର ଜେନାଙ୍କ ପୁଅ ଚିନ୍ତାମଣି ଜେନା ରାତି ପ୍ରାୟ 8ଟା ସମୟରେ ଖାଇବା ପୂର୍ବରୁ ଘର ସମ୍ମୁଖ ପୋଖରୀକୁ ଗୋଡ଼ ହାତ ଧୋଇବାକୁ ଯାଇଥିବା ବେଳେ ଅଘଟଣ ଘଟିଛି। ଦମକଳ ବାହିନୀ ପହଞ୍ଚି ଚିନ୍ତାମଣିଙ୍କୁ ପୋଖରୀର ଗଭୀର ପାଣିରୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ଡାକ୍ତର ସେଠାରେ ଯୁବକଙ୍କୁ ମୃତ ଘୋଷଣା କରିଥିଲେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ପୁତୁରା ପଞ୍ଚାୟତରେ କଂଗ୍ରେସ ପକ୍ଷରୁ ଘର ଘର ହାତ ଘର ଘର କଂଗ୍ରେସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମ ଅବସରରେ ପଞ୍ଚାୟତର ବାଳିଆପାଟିଠାରୁ କଂଗ୍ରେସ ନେତା ଓ କର୍ମୀମାନେ ଏକ ପଦଯାତ୍ରାରେ ବାହାରି ବିଭିନ୍ନ ଗାଁରେ ପଥପ୍ରାନ୍ତ ସଭା କରିଥିଲେ। ବାଲିସାହି ଗାଁରେ ଏକ କର୍ମୀ ସମ୍ମିଳନୀ ଏବଂ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ରାଜ୍ୟ ଏବଂ ଦେଶରେ ଶାସନ କରୁଥିବା ବିଜେଡି ଆଉ ବିଜେପି ସରକାରଙ୍କ ଜନମାରଣ ନୀତି ବିରୋଧରେ ଲୋକଙ୍କୁ ଅବଗତ କରାଇବା ସହ ଆସନ୍ତା ନିର୍ବାଚନରେ ଉଭୟ ରାଜ୍ୟ ଏବଂ କେନ୍ଦ୍ରରେ କଂଗ୍ରେସକୁ କ୍ଷମତାକୁ ଫେରାଇ ଆଣିବା ପାଇଁ ଲୋକଙ୍କୁ ଆହ୍ୱାନ ଦେଇଛନ୍ତି। ଚୋରା ମଦ ବେପାରୀକୁ ଧରି ପୁଲିସର ଜିମ୍ମା ଦେଲେ ମିଶନ ଶକ୍ତି ମହିଳା। ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ବୋଳଙ୍ଗଚକ ଗାଁରେ ଗତକାଲି ରାତିରେ ମିଶନ ଶକ୍ତି ମହିଳାମାନେ ଏକ ଚୋରା ମଦ ଦୋକାନ ଉପରେ ଚଢ଼ାଉ କରି ମଦ ବେପାରୀକୁ ଧରି ସିଙ୍ଗଲା ପୋଲିସକୁ ଜିମ୍ମା ଦେଇଛନ୍ତି। ଏ ଗାଁର ଜନୈକ ବ୍ୟକ୍ତି ଦୀର୍ଘ ଦିନ ହେବ ରାସ୍ତା ପାର୍ଶ୍ୱରେ ଚୋରା ଦେଶୀ ଓ ବିଦେଶୀ ମଦ ବିକ୍ରି କରି ଆସୁଥିଲେ, ଯାହାଫଳରେ ଅସାମାଜିକ ବ୍ୟକ୍ତିମାନେ ମଦ ପିଇ ରାସ୍ତାରେ ଯାତାୟାତ କରୁଥିବା ମହିଳା ଏବଂ ଝିଅମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛନ୍ତି। ପୁରୀରେ ପୟାଶ୍ରାଦ୍ଧ ପାଇଁ ପ୍ରସ୍ତୁତି। ଆସନ୍ତାକାଲି ପୟାଶ୍ରାଦ୍ଧ ପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥାମାନ କରାଯାଇଛି। ବଡ଼ ବଡ଼ୁଆ ଡାକିବା ପାଇଁ ଶ୍ରୀମନ୍ଦିର ନିକଟରେ ସ୍ଥାନ ଚିହ୍ନଟ କରାଯାଇଛି। ଶ୍ରଦ୍ଧାଳୁ ଯେଉଁଭଳି ଭାବରେ ଶୃଙ୍ଖଳିତ ଏବଂ ସୁରକ୍ଷିତ ଭାବେ କାଉଁରିଆ ଜାଳିପାରିବେ, ସେ ନେଇ ସମସ୍ତ ବ୍ୟବସ୍ଥା କରାଯାଇଛି।